ଆଜି ହେଲାଣି ଜୁଲାଇ ମାସ ସରିବାକୁ ଲାଗିଲାଣି, ଅଗଷ୍ଟ ମାସ ଆରମ୍ଭ ହୋଇଯିବ, ଏପର୍ଯ୍ୟନ୍ତ ତଳି ପକାଇଥିବା ଚାଷୀ ରୁଇ ପାରିଲେନି, ତାଙ୍କ ବିଲ ରୁଇ ପାରିଲେନି। ଏପର୍ଯ୍ୟନ୍ତ ରୁଆ ରୁଇ ସରିଯାଆନ୍ତାଣି। ଚାଷ କାର୍ଯ୍ୟ ଯେଉଁମାନେ କରନ୍ତି ବା ଚାଷୀ ପରିବାର ଯେଉଁମାନେ ଆସିଛନ୍ତି, ସେମାନେ କହିପାରିବେ କେଉଁ ଟାଇମ୍ରେ ଏକ୍ଜାକ୍ଟଲି ଚାଷ କରାଯାଏ। ଯେହେତୁ ମୁଁ ଗୋଟେ ଚାଷୀ ପରିବାରର ପିଲା, ମୁଁ ଜାଣିଛି କେଉଁ ଟାଇମ୍ରେ ଚାଷ କରାଯାଏ। ଅଗଷ୍ଟ ମାସ ହେବାକୁ ହେଲାଣି, ଏପର୍ଯ୍ୟନ୍ତ ଟିକେ ଆମ ରୁଆ ରୁଇ ବି ହେଇପାରିଲେନି। ଏଇଟା ଗୋଟେ ବିଡ଼ମ୍ବନାର ବିଷୟ। ଆମ ବହୁତ ଦୁଃଖ ଲାଗୁଛି କହିବାକୁ ଗଲେ। ଏଭଳି ପଟୁ ମାଟିରେ, ଉର୍ବର ମାଟିରେ ଏବଂ ଚିର ଯେଉଁ ଗ୍ରିନେରୀ, ଆମର ଯେଉଁ ଗ୍ରିନେରୀ ରୁହେ ଜଗତସିଂହପୁର ଜିଲ୍ଲାରେ, ଏ ବର୍ଷ ନା ଦେଖିବାକୁ ମିଳୁନି। କାହିଁକିନା ତଳି ପକାଇ ବହୁତ ଚାଷୀ ହନ୍ତସନ୍ତ ହେଉଛନ୍ତି ଏବଂ ଚାଷ କରିପାରୁନାହାନ୍ତି। ଏବଂ ମୁଁ ଏବେ ଗୋଟେ ରିସେଣ୍ଟ ନ୍ୟୁଜ୍ ଶୁଣିବାକୁ ପାଇଥିଲି କି ବ୍ୟାରେଜ୍ ବାନ୍ଧିବା ପାଇଁ କିଛି ସର୍ଭେ ଟିମ୍ ଆସିଥିଲେ ଏବଂ ସର୍ଭେ କରିକି ଯାଇଛନ୍ତି। କିନ୍ତୁ କେତେ ବର୍ଷ ପରେ, ସ୍ୱାଧୀନତାର 77 ବର୍ଷ ପରେ ଆମେ ସର୍ଭେକୁ ଆସିବା, ତ ଡେଭଲପମେଣ୍ଟ କେବେ ହେବ, ବ୍ୟାରେଜ୍ କେବେ ବନ୍ଧାଯିବ? ଏଇଟା ଗୋଟେ ଓଡ଼ିଶା ସରକାର ଅତି ସିରିୟସଲି ଏ ମ୍ୟାଟରକୁ ନେବା କଥା। ଏବଂ ଯେହେତୁ ଆମ ଚାଷୀ ପ୍ରବଣ ରାଜ୍ୟ, ଚାଷୀ ପ୍ରବଣ ରାଜ୍ୟରେ ଚାଷୀଙ୍କୁ କେମିତି ପ୍ରମୋଟ କରାଯିବ, ଚାଷୀମାନଙ୍କ।